ପ୍ରଥମ କଥା ହେଉଛି, ଯୋଉ ନିର୍ବାଚନ ନୂଆପଡ଼ାରେ ହେଉଥିଲା, ଯୋଉ ନିର୍ବାଚନ ବିହାରରେ ହେଉଥିଲା, ସିଏ ମୁକ୍ତ ଆଉ ଅବାଧ ଥିଲା କି? ଭାରତବର୍ଷରେ ମୁକ୍ତ ଆଉ ଅବାଧ ନିରପେକ୍ଷ ନିର୍ବାଚନକୁ ନେଇ ପ୍ରଶ୍ନ ଆଗରୁ ଅନେକ ଉଠି ଆସିଛି, କିନ୍ତୁ ସେ ପ୍ରଶ୍ନ ଏତେ ବୃହତ୍ତର ଭାବରେ ଛିଡ଼ା ହେଇଛି। ନୂଆପଡ଼ାରେ ଯେତେବେଳେ ଆମେ ଭୋଟର ଡିଫରେନ୍ସକୁ ଲକ୍ଷ୍ୟ କରୁଛେ, ସେ ଅନୁସାରେ ଆମେ ପ୍ରଚାର ଦେଖିଲେ, ଆମେ ଭଲ ଭାବରେ ଦେଖିଛେ, ମୋହନ ମାଝୀ ଯାଉଛନ୍ତି ନିର୍ବାଚନ ସଭା କରିବା ପାଇଁ, ସଭାରେ ଲୋକ ହଉନାହାନ୍ତି। ସଭାସ୍ଥଳରୁ ଯାଇକି ସେ ନୋମିନେସନ ଦାଖଲ କରାଇବାର ଥିଲା ଜୟ ଢୋଲକିଆଙ୍କୁ, ସେ ଦାଖଲର ତାରିଖ ବାତିଲ ହେଉଛି। ଖାଇବା ପାଇଁ ଲୋକ ଆସୁନାହାନ୍ତି, ସେ ଖାଇବାକୁ ବାହାରେ ଫୋପାଡ଼ି ଦିଆଯାଉଛି। ଯୋଉ ଖାଦ୍ୟ ଖାଇକି 20 ସରିକି ଗୋରୁ ମୃତ୍ୟୁ ମୁଖରେ ପଡୁଛନ୍ତି। ଅପରପକ୍ଷରେ ଆମେ ଦେଖୁଛୁ ନବୀନ ବାବୁଙ୍କର ରାଲିରେ ସମାବେଶ, ଜନସମାବେଶ, କିନ୍ତୁ ଯେତେବେଳେ ଫଳ ବାହାରୁଛି ସେତେବେଳେ ଆମେ କ'ଣ ଦେଖୁଛେ? ଅନେକ କଥା ତା ଭିତରେ ଘଟିଯାଇଛି ଏବଂ ନିର୍ବାଚନ ସରିଲା ପରେ ନିର୍ବାଚନ ଦାୟିତ୍ୱରେ ଥିବା ଜଣେ ପୋଲିସ ଅଫିସରଙ୍କୁ ଜଣେ ନିର୍ବାଚିତ ବିଧାୟକ ଯେଉଁଭଳି ଗୋଡ଼ ଧରି ମୁଣ୍ଡିଆ ମାରୁଛନ୍ତି, ସେଇଠାରୁ କିଛି ସନ୍ଦେହ ଉଠିପାରେ, କିନ୍ତୁ ହୁଏତ ଇଏ ତାଙ୍କର ଉଦାରତା ହେଇଥାଇପାରେ। ପ୍ରଥମ ପ୍ରଶ୍ନ ଉଠିବା ସ୍ୱାଭାବିକ, ଶାସନ କଳ ଶାସକ ଦଳ ସପକ୍ଷରେ ଟୋଟାଲ ପ୍ରଶାସନ ଯେଉଁଭଳି ଭାବରେ ଖୁଲମ ଖୁଲା କାମ କରୁଥିଲା, କେବଳ ନିର୍ବାଚନ ଘଟୁଥିବା ନୂଆପଡ଼ା ଅଞ୍ଚଳରେ ନୁହଁ, ଜନମତକୁ ପ୍ରଭାବିତ କରିବା ପାଇଁ ତମାମ ଓଡ଼ିଶାରେ ଗୋଟେ ପ୍ରଚେଷ୍ଟା ଚାଲିଥିଲା। କେତେବେଳେ ଜଣେ ଏସ୍ପିଙ୍କୁ ଆଗକୁ ଅଣା ହେଉଥିଲା, ବ୍ରହ୍ମପୁର ଘଟଣା କହୁଛି, ଗୋଟେ ମର୍ଡର କେସ୍କୁ ନେଇ ଯେଉଁଭଳି ଭିଡ଼ି ଭାଡ଼ି ଜଣେ ବିଜୁ ଜନତା ଦଳର ନେତାଙ୍କୁ ଦୋଷୀ କରାହେଲା ଏବଂ ଏବେ ମଧ୍ୟ ସେ ଜେଲରେ ଅଛନ୍ତି। ଏସ୍ପି ତାଙ୍କର ବକ୍ତବ୍ୟ ପାଇଁ ଠିକ୍ ନୂଆପଡ଼ା ନିର୍ବାଚନ ବେଳେ ଯାଇକି କୋର୍ଟରେ ଭୁଲ ମାଗିଦେଲେ, କୋର୍ଟ ମଧ୍ୟ ତାଙ୍କୁ କ୍ଷମା ଦେଇଦେଲେ। ଆକୁ ଆପଣ କାକତାଳିକ ବୋଲି ବିଚାର କରିପାରନ୍ତି, କିନ୍ତୁ ଇଏ ଘଟଣା ସେତିକି ବେଳେ ଘଟୁଥିଲା ଯେତେବେଳେ ନୂଆପଡ଼ାରେ ନିର୍ବାଚନର ପର୍ଯ୍ୟାୟ ଚାଲୁଥିଲା।